ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘାଙ୍କ କଟୁ କଥା ଶୁଣି ଆଦ୍ୟା ପୁରା ଭାଙ୍ଗି ପଡ଼ିଥିବେ, ଆଉ ସେତେବେଳେ ଝିଲମିଲ ଆସି ଆଦ୍ୟାଙ୍କୁ ସାନ୍ତ୍ୱନା ଦେଇ ନିଜ ଜୀବନରେ ସଂଘର୍ଷ କରିବା ପାଇଁ ପ୍ରେରଣା ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା କିଚେନ ରୁମରେ ଠିଆ ହୋଇ ନିଜକୁ ଠିକ୍ ମନେ କରୁଥିବେ, ଆଉ ଏବେ ଝିଲମିଲ ଆସିକି କହିବେ, ତମେ ଭାଇଙ୍କ ପାଇଁ ଯାହା ବି କରିଛ ନା ଅପା, ସେ ସବୁ ଆଉ କେହି ବି କରିପାରିବେନି। ତମେ ହିଁ ଭାଇଙ୍କର ସୁଖ ଦୁଃଖର ସାଥୀ ଆଉ ତାଙ୍କ ଦୁନିଆ ମଧ୍ୟ। ଆଉ ଏତେବେଳେ ଆଦ୍ୟା ମନ ଦୁଃଖ କରି କହିବେ, ମା କିଛି ଭୁଲ ବି କହିନାହାନ୍ତି, ଯାହା ବି କହିଛନ୍ତି ଏକଦମ ଠିକ୍ କହିଛନ୍ତି, କାରଣ ମୁଁ ହିଁ ଅଂଶଙ୍କ ପାଇଁ ଯୋଗ୍ୟ ନୁହେଁ। ଆଉ ଆଦ୍ୟାର ଏସବୁ କଥା ଶୁଣି ଝିଲମିଲ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଝିଲମିଲଙ୍କ ଉପଦେଶରେ ଆଦ୍ୟା ନିଜର ଜୀବନ ଯୁଦ୍ଧରେ ଆଗକୁ ବଢ଼ିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।